କରେ ପ୍ରତାରଣା, ପାଲଟେ ବିଷ। ଛଳନାର ଛତା ଧରି ବୁଲେ ମଣିଷ, ସରଳ ନିରୀହ ହେବା ସବୁଠୁ ଦୋଷ।
କୁଆଡ଼େ ଯାଉଛ ଦୀପା?
ଜାଣିନି ପାଦ ଦିଟା ମତେ କୁଆଡ଼େ ନଉଛି, ହେଲେ ଏତିକି ଜାଣିଛି, ସବୁଦିନ ପାଇଁ ତମକୁ ଛାଡ଼ି ଚାଲି ଯାଉଛି।
ଚାଲି ଯାଉଛ? ତାହେଲେ ଯାଅ ଦୀପା, ହେଲେ ଯିବା ପୂର୍ବରୁ ମତେ କହିଦେଇ ଯାଅ, ମତେ ତୁମେ କାହା ପାଖରେ ଛାଡ଼ି ଦେଇ ଯାଉଛ? ଏ ଦୀପା, ଏଇ ଦେଖ, ଫର୍ଦେ ସାଦା କାଗଜ ପରି ଏବେ ବି ଆକାଶଟା ସମ୍ପୂର୍ଣ୍ଣ ସଫେଦ ଅଛି। ଏଯାଏ ଅଳସୀ ମେଘଙ୍କ ମେଳା ଲାଗିନି। ବର୍ଷା ମାଟିର ଓଦାଳିଆ ଗନ୍ଧରେ ଆଷାଢ଼ର ପ୍ରଥମ ଦିବସଟା ପୁଲକିତ ହେଇନି। ତଥାପି ଏ ପ୍ରେମିକ ପ୍ରବର ଅନେଇ ବସିଛି, ତା ସନ୍ଦେହୀ ପ୍ରିୟା ମାନିନୀ ସାଜିବ। ହେଲେ କାହିଁକି ଦୀପା, କାହିଁକି ତୁମେ ପଳାତିକା ସାଜିଛ?
ହଁ, ମୁଁ ପଳାତିକା ସାଜିଛି। କଥା ଦେଇଥିଲି ମୁଁ ମୋ ପ୍ରେମରେ ତମକୁ ଭିଜେଇବି ବୋଲି, ହେଲେ ତମେ ତ ତମେ ହିଁ ରହିନ। ମୋ ହୃଦୟରେ ତମକୁ ସାଇତି ରଖିଥିଲି ସବୁଜ ପୃଥିବୀର କାନଭାସ ଭଳି, ହେଲେ ତମେ ତ ପାଲଟି ଯାଇଛ ଗୋଟେ କଣ୍ଟକିତ ଉଦ୍ୟାନ। ସେ ବନ୍ଧ୍ୟା ଭୂମିରେ ମୁଁ କଣ ନାଚି ପାରିବି?
ଦୀପା, ବେଳେ ବେଳେ ସମୟ ମଣିଷକୁ ସଜେଇ ଦିଏ ଅଭିଶପ୍ତ ଗନ୍ଧର୍ବ, ଆଉ ସେଇ ସମୟ ବେଳେ ବେଳେ ମଣିଷକୁ ସଜେଇ ଦିଏ ବିବଶ ବୃହନ୍ନଳା।
ହେଲେ ମୁଁ ଜାଣିବାକୁ ଚାହେଁ, କଣ ସେ ପରିସ୍ଥିତି ଯାହା ପାଇଁ ଏସପି ସାଗର ନାହକ ଆଜି ସାଜି ଯାଇଛି ବିବଶ ବୃହନ୍ନଳା?
କଥାକୁ ମାଛେ ମୋଟ ଯୁକ୍ତି ସମ୍ପର୍କକୁ ଭାଙ୍ଗି ଦିଏ। ତେଣୁ ଯୁକ୍ତି ନ କରି ଆସୁଛି।
ଘର, କୋଉ ଘରୁ ମତେ ନଉଛ? ନେଇପାରିବ? ମୋ ଜଗା ଭାଇ ଘରୁ ମତେ ନେଇପାରିବ?
ଓ ଜଗା ଭାଇ, ଜଗା ଭାଇ, ଜଗା ଭାଇ, ବାରମ୍ବାର ସେ ନାଁଟାକୁ କାହିଁକି ମୋ କାନ ପାଖରେ ଚିତ୍କାର କରୁଛ? ତମର ମନେ ଥିବା ଦରକାର, ସେ ପଛରେ ତମ ଭାଇ, ଆଗ ସେ ମୋ ଭାଇ।
ସାଇତି ରଖିଛ ସେ ଭାଇକୁ ନା ଉଛୁଳା ଟଙ୍କା ଭାବି ବାଟରେ କୋଉଠି ଫିଙ୍ଗି ଦେଇଛ? ଦିଅ, ଜବାବ ଦିଅ। ମୁଁ ବି ଘର ତୋଳି ବୋଲି ସ୍ୱପ୍ନ ଦେଖିଥିଲି। ସକାଳେ ଉଠି ତୁଳସୀ ପୂଜା କରି ପୁଅର ଭୁଆସୁଣୀ ହେଇ ହାଣ୍ଡିଶାଳେ ପୋଛିବି। ରୋଷେଇ କରିଥିବା ପ୍ରଥମ ଅନ୍ନ ମୋ ଇଶାଣରେ ବାନ୍ଧିଦେବି। ମୋ ଇଶାଣ ଦେବତା କିଏ ଜାଣିଛ? ସିଏ ମୋ ଜଗା ଭାଇ। ଶୁଣ, ଆଜିଠାରୁ ତମ ସହିତ, ତମ ଘର ସହିତ ମୋର କୌଣସି ସମ୍ପର୍କ ନାହିଁ। ଜଗା ଭାଇ ବିଶ୍ୱାସଘାତକୁ ମୁଁ ଘୃଣା କରେ, ଘୃଣା।
ଦୀପା, ମୋ କଥା ଟିକେ ଶୁଣ।
ଜଗା ଭାଇ।
ଆରେ, ପଛରେ ତୁ ହଉଛୁ ମୋର ଭାଇ ବୋହୂ, ପ୍ରଥମେ ତୁ ହଉଛୁ ମୋର ଭଉଣୀ। କଣ କରିବାକୁ ଯାଉଛୁ ତୁ? ସ୍ତ୍ରୀ ପାଇଁ ସବୁଠାରୁ ବଡ଼ ହଉଛି ତା ସ୍ୱାମୀ। କଣ କରିବାକୁ ଯାଉଛୁ ତୁ? ଆରେ, ସ୍ତ୍ରୀ ହେଇ ନିଜ ସ୍ୱାମୀକୁ ତ ଘୃଣା କରୁଛୁ। ଏଇ ଶିକ୍ଷା ଦେଇଥିଲି ମୁଁ ତତେ? ନିଜ ଘରକୁ ନିଜ ହାତରେ ଭାଙ୍ଗି ଦେଇ ଚାଲିବାକୁ ବସୁଛୁ।
ମୁଁ କିଛି ଭୁଲ କରିନି ଭାଇ, ମୁଁ କିଛି ପାପ କରିନି।
ଭୁଲ କରିଛୁ ତୁ। ଅଧଘଣ୍ଟାର ସୁଯୋଗ ପାଇକି ତୁ ଆଜି ସାଗରକୁ ଛାଡ଼ି ଚାଲିଯିବାକୁ ବସୁଛୁ। ଆରେ, ଏକଥା ଚିନ୍ତା କରିପାରୁନୁ କେମିତି? ସ୍ୱାମୀ ସିଏ, ଆରେ ପୁରୁଷ, ଲକ୍ଷେ ଭୁଲ ସେ କରିବେ, ହେଲେ ଧର୍ମକୁ ଆଦରି ଏ ସଂସାରକୁ ରକ୍ଷା କରିବାର ଦାୟିତ୍ୱ ହଉଛି ତୋର। କଣ କରିବାକୁ ଯାଉଛୁ? ତୁ ହଉଛୁ ଧର୍ମପତ୍ନୀ।
କେମିତି ଧର୍ମ ରହିବ? ସତ୍ୟ ଥିଲେ ସିନା ଧର୍ମ ରହିବ। ଆପଣ ପରା ମୋର ସତ୍ୟ ଖୁଣ୍ଟ। ଯୋଉ ଘରେ ସତ୍ୟ ନାହିଁ, ସେ ଘରେ ମୁଁ ଧର୍ମ ରହିବି କେମିତି?
ଭାଙ୍ଗି ପଡନି ଭଉଣୀ, ଦେଖିବୁ ସମୟ ଆସିଲେ ସବୁ କିଛି ଠିକ ହେଇଯିବ। ବିଶ୍ୱାସ ରଖ, ଭରସା ରଖ। ଚାଲ, ମୋ ସୁନା ମୋ ସଙ୍ଗେ ଚାଲ।
ଆଲୋ, ମୁଁ ଡାକୁଛି ପରା, ମୋ ସାଙ୍ଗରେ।
ଦୀପାର ହାତ ଛାଡ଼, ଦୀପାର ହାତ ଛାଡ଼, ଛାଡ଼ ଦୀପାର ହାତ। ଏଇ! ତତେ ମୁଁ ବାରମ୍ବାର ମନା କରୁଛି ମୋ ଘରକୁ ଆସିବୁନି ବୋଲି। କାହିଁକି ମୋ ଜୀବନ ପରିଧି ଭିତରେ ପଶି ଆସି ମତେ ବାରମ୍ବାର କ୍ଷତ ବିକ୍ଷତ କରୁଛୁ? ଏ, ତୋର ମନେ ରଖିବା ଦରକାର, ଏଇଟା ଗୋଟେ ସରକାର ଅଫିସର କ୍ୱାର୍ଟର, ତୋ ଭଳି ଟଲିବାଲାର ଘର ନୁହଁ ବେ। ଏଇ! ତୋତେ ମନା କରିଥିଲି ଆସନ୍ତ ସମ୍ପର୍କ ରଖିବୁନି। ଏଇ! କାହିଁକି ସମ୍ପର୍କ ରଖୁଛୁ?
ସାଗର, ସିଏ ତମ ବଡ ଭାଇ।
କାହିଁକି ତାକୁ ମାରୁଛୁ?
ବଡ଼ ଭାଇ କହୁଛି।
ବିନା ଅନୁମତିରେ ତୋ କ୍ୱାର୍ଟର ଭିତରକୁ ପଶିବା ଯଦି ଭୁଲ କରିଛି, ତୋ ଯଦି ମାରିବାର ଅଛି ମତେ ମାରେ।
ହଁ, ମାରିବି ତୋତେ, ମାରିବି।
ଡର କାହିଁକି ଏସପି ସାହେବ? ବିନା ଅନୁମତିରେ ଆପଣଙ୍କ ଘର ଭିତରେ ପଶି ଆପଣଙ୍କ ସ୍ତ୍ରୀର ହାତକୁ ମୁଁ ଧରିଛି, ଅପରାଧ କରିଛି ମୁଁ ବାବୁ। ଏଥିରେ ଦଫା ଲଗେଇ ଦିଅନ୍ତୁ, ହାତରେ ହାତକଡ଼ି ପିନ୍ଧେଇ ଘୋଷାଡ଼ି ଘୋଷାଡ଼ି ନେଇଯାଆନ୍ତୁ ମତେ। ଅନୁରୋଧ କରୁଛି ବାବୁ, ନେହୁରା ହଉଛି ମୁଁ।
ନାଇଁ ଭାଇ, ନାଇଁ। ଆପଣ ଏ କଣ କରୁଛନ୍ତି? ଏ କଣ କରୁଛନ୍ତି?
ପ୍ରାୟଶ୍ଚିତ କରୁଛି ଲୋ ଦୀପା। ଜଣେ ସରକାରୀ ବାବୁଙ୍କ ଘର ଭିତରକୁ ବିନା ଅନୁମତିରେ ପଶି ଆସି ଯୋଉ ଭୁଲ ମୁଁ କରିଛି, ତାହାର ପ୍ରାୟଶ୍ଚିତ କରୁଛି।
ଭାଇ, ଆପଣଙ୍କ ମୁଣ୍ଡ ଯଦି ଆପଣଙ୍କ ସାନ ଭାଇର ପାଦ ତଳୁ ଚାଲିଯିବ, ତାହେଲେ କେତେ ଯେ ପାପ ହବ, ଏ ପୃଥିବୀ ସମ୍ଭାଳି ପାରିବ ତ? ଆପଣଙ୍କ ମନରେ ଆପଣଙ୍କ ଭାଇ ଭଉଣୀ ପ୍ରତି କେତେ ଯେ ଭଲ ପାଇବା, ସେଇଟା ମୁଁ ଦେଖିଛି। ଆପଣ ଭାଇ ସିନା ବଦଳି ଗଲେ, ହେଲେ ଆପଣ କଣ ବଦଳି ପାରିବେ? ଆପଣ ପରା ଆମ ପାଇଁ ବଡ ଠାକୁର।
ନାଇଁ ଲୋ ଦୀପା, ବଡ ଠାକୁର ଆଉ ବଡ ଠାକୁର ହେଇ ନାହିଁ ଲୋ। ଆଜି ତାର ଔକାତ ଦେଖେଇ ଦେଲା ସିଏ, ପ୍ରମାଣ କରିଦେଲା। ସିଏ ହଉଛି ଆକାଶ, ରାସ୍ତା କଡ଼ରେ ପଡ଼ିଥିବା ମୁଁ ହଉଛି ମୁଠାଏ ମାଟି। ଏସପି, ଆଉ ମୁଁ ହଉଛି ଗୋଟାଏ ସାମାନ୍ୟ ଟଲି ବାଲା ଲୋ ଦୀପା, ସାମାନ୍ୟ ଟଲି ବାଲା ମୁଁ। ପ୍ରମାଣ କରିଦେଲା ସିଏ।
ରୁହ ଭାଇ, ମୁଁ ତମ ସହିତ ଯିବି। ତମ ଘର ମୋ ପାଇଁ ବଡ ଦେଉଳ। ବାह ଏସପି ସାହେବ, ବାହ! ତମ ଗର୍ବ ଅହଙ୍କାର ଏତେ ଯେ ଆକାଶ ଛୁଇଁ ଯାଇଛି, ଆଜି ମତେ ଜଣାଗଲା। ପ୍ରେମର ପରୀକ୍ଷା ଦବା ପାଇଁ ତମେ ସେଦିନ କହିଥିଲ ତମ ବଡ ଭାଇ ତମ ପାଇଁ ବଡ ଠାକୁର। ସେଦିନ ଭାବିଥିଲି ତମେ ମଣିଷ ନୁହଁ, ତମେ ଗୋଟେ ମହାତ୍ମା। ହେଲେ ଆଜି ଭାବୁଛି ତମେ ଗୋଟେ ନୀଳ ବର୍ଣ୍ଣ ଶୃଗାଳ, ଶୃଗାଳ।
କଣ ଖୋଜୁଛୁ ରେ ପୁଅ? କଣ ଖୋଜୁଛୁ?
ବାବା, ମୋ ଭାଇ ଏଇଠି ଠିଆ ହେଇଥିଲା ବାବା। ଏଇଠି ଠିଆ ହେଇଥିଲା ମୋ ଭାଇ। ହେଲେ ବାବା, ତା ପାଦ ଚିହ୍ନ ମୁଁ ପାଉନି। ମୋ ଭାଇ ଏଇଠି କୋଉଠି ଠିଆ ହେଇଥିଲା ବାବା।
ନା ଯେ ଗୋଟେ ଭାଇ ଯେ ବଡ ଭାଇର ପାଦୁକାକୁ ସିଂହାସନରେ ବସେଇ 14 ବର୍ଷ କାଳ ତା ଚାକର ହେଇ ଖଟିଥିଲା। ଜାଣିଛୁ ସେ ଭାଇର କଥା? ଶୁଣିଛୁ ସେ ଭାଇ କିଏ ଜାଣିଛୁ?
ମାନିବି ବାବା,
କପୋତୀ ମାତା।
ଏ ଭାଇ!
ଏ ପୁଅ।
ଏମିତି କରିପାରିବୁନି ଭାଇ। ଏ ବାବା, ମୋ ଭାଇ ଗଲାନି ଯେ ସାଗରେ ତା ପାଦ ଚିହ୍ନକୁ ନେଇ ପଳେଇଗଲା ବାବା। ମୋ ଭାଇ ତା ପାଦ ଚିହ୍ନ ନେଇ ଯାଇପାରିବନି ବାବା। ଆରେ, ମୁଁ ତ ମୂର୍ଖ, ସେ ପରା ମତେ ଗୁଣ୍ଡା ସାଗର ବୋଲି କୁହେ। ତମେ କୁହ ବାବା, ଗୋଟେ ଭାଇ ଗୋଟା ଭାଇ ଉପରେ ରାଗି ପାରିବ ଭାଇ? ଏ ବାବା, ସେମିତି କରିପାରିବନି ବାବା।
ଏଇ ଜିଅନ୍ତା ଠାକୁର ହଉଛି ତୋ ଭାଇ, ଥରେ ହଜିଗଲେ ଆଉ ପାଇବୁନି।
ହସନ୍ତୁ ବାବା, ଆହୁରି ହସନ୍ତୁ। ହସି ହସି ମତେ ଲହୁ ଲୁହାଣ କରିଦିଅନ୍ତୁ ବାବା। ହେଲେ ବାବା, ମତେ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ଏ ବାବା, ମୁଁ ଯାହା କରୁଛି ମୁଁ କଣ ନିଜ ଇଚ୍ଛାରେ କରୁଛି? ବରଂ କଳାକାର୍ଯ୍ୟ ସାଜି ମୁଁ ଖାଲି ଦିନ ରାତି ଅଭିନୟ କରୁଛି ବାବା। ରୋବଟ, ଏ ସାଗର ନାହକ ଆଜି ପାଲଟି ଯାଇଛି ଗୋଟାଏ ନିର୍ଜୀବ ରୋବଟ। ସୁଇଚ ଟିପିଲେ ରୋବଟ କଥା କହୁଛି, ଗୋଡ଼ ହାତ ହଲଉଛି, ଆଉ ରିମୋଟ ସୁଇଚଟା ଅଫ୍ କରିଦେଲେ ରୋବଟ ଫ୍ରିଜ। ଏ ବାବା, ମୋ ଭାଇ ମୋ ଲାଗି ଭଗବାନ ବାବା। ଭକ୍ତ।